ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ପ୍ରତ୍ୟେକ 10 ବର୍ଷ ଅନ୍ତରରେ ଆଧାର କାର୍ଡ ଅପଡେସନ ହେବା ଆବଶ୍ୟକ। 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ପର୍ଯ୍ୟନ୍ତ ଅପଡେସନ ବିନା ମୂଲ୍ୟରେ ହେଉଥିବା ବେଳେ ଅନ୍ୟମାନଙ୍କ କ୍ଷେତ୍ରରେ 100 ଟଙ୍କା ଦେୟ ଦେବାକୁ ପଡ଼ିବ। ତେଣୁ ପୁରୀ ଜିଲ୍ଲାରେ ବ୍ୟାପକ ସଚେତନତା ମାଧ୍ୟମରେ ଏହାକୁ ସଫଳ କରିବାକୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଆଧାର କାର୍ଡ ଅପଡେସନ ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ଜରୁରୀ କାର୍ଯ୍ୟରେ ଆଧାର କାର୍ଡ ଦରକାର ହେଉଥିବା ବେଳେ ଏହାକୁ ଅପଡେସନ କରିବାକୁ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ପରାମର୍ଶ ଦେଇଛନ୍ତି। ଶ୍ରୀରାମାନୁଜ ସମ୍ପ୍ରଦାୟର ଦେଶର ପ୍ରମୁଖ ତାମିଲନାଡୁ ନାଙ୍ଗୁନେରୀର ତୋତାଦ୍ରି ଗଦିର ପ୍ରମୁଖ ୱାନମାମଲାଇ ସ୍ୱାମୀଜୀ ମହାରାଜଙ୍କୁ ଶୁକ୍ରବାର ସନ୍ଧ୍ୟାରେ ପୁରୀ ଲୋକନାଥ ମନ୍ଦିର ନିକଟସ୍ଥ ଥାନପତି ଆଶ୍ରମ ବାଲାଜୀ ମନ୍ଦିର ପରିସରରେ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ 108 ଥର 200 ଟଙ୍କିଆ ଅର୍ଚ୍ଚନା ଆରତୀ କରାଯାଇଥିଲା। ଏହି ଅବସରରେ ଶୀର୍ଷମାନଙ୍କ ଦ୍ୱାରା ମନ୍ଦିର ପରିସରରେ ବେଦଧ୍ୱନି ପ୍ରକମ୍ପିତ ହୋଇଥିଲା। ଶ୍ରୀମନ୍ଦିର ରୋଷଶାଳାରେ ଭକ୍ତଙ୍କ ପାଇଁ ପ୍ରସ୍ତୁତ କରାଯାଉଛି ମହାପ୍ରସାଦ। ମହାପ୍ରସାଦ ପ୍ରସ୍ତୁତି ବେଳେ ଯେଉଁ ହଜାର ହଜାର ଲିଟର ପେଜ ବାହାରୁଛି, ତାହାକୁ ଅତ୍ୟାଧୁନିକ ପଦ୍ଧତିରେ ପ୍ରକ୍ରିୟାକରଣ କରାଯାଇ ବିଶୋଧନ କରାଯାଉଛି। ଏଥିରୁ ବାହାରୁଛି ସ୍ୱଚ୍ଛ ଜଳ। ଏହି ଜଳକୁ ଶ୍ରୀମନ୍ଦିର ଚାରିପାଖରେ ପରିକ୍ରମା ମାର୍ଗରେ ଥିବା ବଗିଚାମାନଙ୍କରେ ଗଛରେ ପାଣି ଦିଆଯାଉଛି ଏବଂ ଅନ୍ୟ ସବୁ କାର୍ଯ୍ୟରେ ମଧ୍ୟ ଏହି ଜଳ ଲାଗିପାରୁଛି। ତେବେ ଏଭଳି ପେଜକୁ ଶୁଦ୍ଧ ଜଳ ବିଶୋଧନ କେନ୍ଦ୍ର ଅନ୍ୟ କୌଣସି ସ୍ଥାନରେ ନାହିଁ। ଏହି ପ୍ରକଳ୍ପକୁ ଭକ୍ତ ସେବାୟତମାନେ ସ୍ୱାଗତ କରିଛନ୍ତି। ସେପ୍ଟେମ୍ବର 10 ତାରିଖ ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ଯାଏ ଜାରି ରହିବ ବିଏସ୍କେୱାଇ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଜେଟ୍ ଆପ୍ରୋପ୍ରିଏସନ ବିଲ୍ ପାସ୍ ହେଲା ପରେ ନୂଆ କାର୍ଡର ପ୍ରକ୍ରିୟା ଆରମ୍ଭ ହେବ। ସେପ୍ଟେମ୍ବର 10 ତାରିଖରେ ଆପ୍ରୋପ୍ରିଏସନ ବିଲ୍ ପାସ୍ ହେବ, ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେବ। ତେବେ ପରବର୍ତ୍ତୀ ସମୟରେ ଯୋଜନା ଆଣିଲେ ତାହା ଲାଗୁ ହେବ। ଏବେ ବିଏସ୍କେୱାଇ ଯେମିତି ଚାଲୁ ରହିବା କଥା ସେମିତି ଚାଲିବ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ଜଗନ୍ନାଥ ପ୍ରେମୀ ଦେଇଥିବା ଅର୍ପଣ ଚାଉଳ ଖତ ଖାଉଥିବା ଖବର ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ସେ ଚାଉଳରେ କିପରି ସଦୁପଯୋଗ ହୋଇପାରିବ, ସେ ନେଇ ଖୁବ୍ ଶୀଘ୍ର ଏନେଇ ପରିଚାଳନା କମିଟି ବସିବ। କମିଟି ବସିବା ପରେ ଯାହା ପରାମର୍ଶ ଆସିବ, ତାକୁ ସରକାର ଗ୍ରହଣ କରିବେ। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।